ଜୟପୁରରେ ପୋଲିସ-ଅପରାଧୀ ଗୁଳି ବିନିମୟ। ଉଭୟ ପକ୍ଷରୁ 5 ରାଉଣ୍ଡ ଗୁଳି ଚାଳନା ହୋଇଥିବା ବେଳେ ଦୁର୍ଦ୍ଦାନ୍ତ ଅପରାଧୀ ରଞ୍ଜିତ ବାଗକୁ କାବୁ କରିଛି ଜୟପୁର ଟାଉନ ପୋଲିସ। ରଞ୍ଜିତଠାରୁ ପୋଲିସ 5000 ଟଙ୍କା ସହ ଗୋଟିଏ ବାଇକ୍, ଦୁଇଟି ଅଫୁଟା ଗୁଳି, ଗୋଟିଏ ଖୋକା ଜବତ କରିଛି। ଏହି ଗୁଳିକାଣ୍ଡରେ ଜଣେ ପୋଲିସ ବି ଆହତ ହୋଇଛନ୍ତି। ଉଭୟଙ୍କୁ ଜୟପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ରଞ୍ଜିତ ନାଁରେ ବିଭିନ୍ନ ଥାନାରେ ବହୁ ଅପରାଧିକ ମାମଲା ଥିବାବେଳେ ଜୟପୁର ଟାଉନ ଥାନାରେ 7ଟି ମାମଲା ଥିବା ଜୟପୁର ଟାଉନ ଥାନା ଅଧିକାରୀ କହିଛନ୍ତି।
ଏଇ କାଣ୍ଡରେ ଆମର 3 ରାଉଣ୍ଡ ଫାୟାର ହେଇଥିଲା। ତାର ସେମାନେ 2 ରାଉଣ୍ଡ ଫାୟାର କରିଥିଲା। 2 ରାଉଣ୍ଡ ଫାୟାର କଲା ପରେ ସେ ଗୋଟେ ରାଉଣ୍ଡ ତାର ଆମର ବାଇକ୍ରେ ଏ ଯେଉଁ ବୋଲେରୋରେ ବାଜିଥିଲା। ଆଉ ତାର ଯେଉଁ ରାଇଟ୍ ସାଇଡ଼୍ ଆଣ୍ଠୁରେ ତ କ'ଣ ତାର ଗଭୀର କ୍ଷତ ହେଇଛି, ସେଟା ଗୁଲି ବାଜିଛି ନା କ'ଣ କି ବାଜିଛି ସେଟା ସ୍ପଷ୍ଟ ଜାଣି ହେଉନି, ଯେହେତୁ ଇଞ୍ଜୁରିଟା ଟିକେ ଇଏ ହେଇକି ଅଛି। ତ ଆମେ ତାକୁ ଗୋଟେ ସେ ଏକା ହିଁ ଥିଲା। ତ ଆମେ ତାର ନାଁ ହେଉଛି ଆମର ଯେଉଁ ଉମରିର ଯିଏ ରଞ୍ଜିତ ବାଗ୍, ଯିଏକି ଆଗରୁ ବି ୱାଣ୍ଟେଡ଼ ଅଛି, ବହୁତ କେସ୍ରେ ଇନଭଲ୍ଭ ଅଛି ସେ।